ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପାକିସ୍ତାନ ଫେରନ୍ତା ସୁନ୍ଦରଗଡ଼ର ବିର୍ଜୁ କୁଲୁ ପୁଣି ନିଖୋଜ। ଶନିବାର ରାତିରୁ ନିଖୋଜ ଥିବା ନେଇ କୁତରା ଥାନାରେ ବିର୍ଜୁଙ୍କ ଭଉଣୀ ଏତଲା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୁତରା ଥାନା ଜଙ୍ଗରପଡ଼ା ଗାଁରେ ବିର୍ଜୁଙ୍କ ଘର। ବିର୍ଜୁ ଦୀର୍ଘ 20 ବର୍ଷ ଧରି ପାକିସ୍ତାନ ଜେଲରେ ବନ୍ଦୀ ଜୀବନ ବିତାଇଥିଲେ। ତେବେ ଗତ ଅକ୍ଟୋବର 26 ତାରିଖରେ ସେ ପାକିସ୍ତାନ ଜେଲରୁ ମୁକୁଳିଥିଲେ। ଏହାପରେ ତାଙ୍କୁ ଭାରତ ଅଣାଯାଇଥିଲା। ଶେଷରେ ନଭେମ୍ବର 13ରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ବିର୍ଜୁଙ୍କୁ ଗାଁକୁ ଫେରାଇ ଆଣିଥିଲେ। ଶନିବାର ରାତିରୁ ବିର୍ଜୁ କୁଲୁ ନିଖୋଜ ଥିବା ନେଇ କୁତରା ଥାନାରେ ବିର୍ଜୁଙ୍କ ଭଉଣୀ ଏତଲା ଦେଇଛନ୍ତି। ଏନେଇକି ଅଧିକ ଆଲୋଚନା କରିବା ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, ପୁଣି ଥରେ ବିର୍ଜୁ କୁଲୁ ଗଲେ କୁଆଡେ, ସେ ନେଇ କିଛି ଜଣାପଡ଼ିଲାଣି?
ନିହାତି ଭାବରେ ଦେଖନ୍ତୁ ବନ୍ଦିତା, ଯଦି ବିର୍ଜୁ କୁଲୁ କଥା କହିବା, ବିର୍ଜୁ କୁଲୁ ଶନିବାର ଦିନ ରାତିରୁ ନିଖୋଜ ଅଛନ୍ତି। ଯାହା ନେଇକି ଗତକାଲି ତାଙ୍କ ଭଉଣୀ ଏତଲା ଦେଇଛନ୍ତି। ବିର୍ଜୁ କଥା କହିବା, ଗତ ନଭେମ୍ବର 13 ତାରିଖ ଦିନ ସେ ନିଜ ଭିଟା ମାଟିକୁ ଫେରିଥିଲେ। 20 ବର୍ଷ ଜେଲରେ ବନ୍ଦୀ କାଟିବା ପରେ ସେ ସୁନ୍ଦରଗଡ଼ ଥିଲେ। ଅକ୍ଟୋବର ଜେଲ ବାହାର ହେବା ପରେ ସେ ଭାରତ ଅଣାଯାଇଥିଲା। ଭାରତରେ ନାରାୟଣଗଞ୍ଜ ଗୋଟେ ସଙ୍ଗରୋଧ କେନ୍ଦ୍ରରେ ତାଙ୍କୁ ରଖାଯାଇଥିଲା। ତାପରେ ସୁନ୍ଦରଗଡ଼ ଗୋଟେ ସ୍ୱତନ୍ତ୍ର ଟିମ୍ ନାରାୟଣଗଞ୍ଜ ପହଞ୍ଚି ସେଠାରୁ ବିର୍ଜୁ କୁଲୁକୁ ଆଣିଥିଲେ। ବିର୍ଜୁ କୁଲୁ ଆଣିବା ପରେ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇ ତାକୁ ନିଜ ଘରକୁ ଅଣାଯାଇଥିଲା। ଅଣାଯିବା ପରେ ସେ ଦେଢ ମାସ, ପାଖାପାଖି ଦେଢ ମାସ ଘରେ ରହିବା ପରେ ଶନିବାର ଦିନ ରାତିରେ ଗୋଟେ, ଯାହା ତାଙ୍କ ଘର କହିବା ଅନୁସାରେ ଗୋଟିଏରେ ସେ ଘରୁ ଚାଲି ଯାଇଛନ୍ତି। ତାଙ୍କୁ ପ୍ରଥମେ ଖୋଜାଖୋଜି କରିଥିଲେ। ଖୋଜାଖୋଜି କରିବା ପରେ ପାଇଲେନି। ତାପରେ ଗତକାଲି ଥାନାରେ ଏତଲା ଦେଇଥିଲେ। ଏତଲା ଦେଲା ପରେ ପୋଲିସ ଖୋଜାଖୋଜି କରୁଛି। ଯାହାକି କହିପାରିବା ତାଙ୍କର ଯୋଉ ମାନସିକ ଯୋଉ ରୋଗରେ ଆକ୍ରାନ୍ତ ଥିଲେ, ସେଥିପାଇଁ ସେ ଚାଲି ଯାଇଥିବା ଯାହା ଜଣା ପଡୁଛି ବନ୍ଦିତା।
ତେବେ ଅନ୍ୟ କେଉଁ ଅଞ୍ଚଳକୁ ସେ ଯାଇଛନ୍ତି କିମ୍ବା କେଉଁ ଅଞ୍ଚଳକୁ ଯାଇଥାଇ ପାରନ୍ତି, ସେମିତି କିଛି ଆଶଙ୍କା କରାଯାଉଛି? ସେ ଆଧାରରେ ପୋଲିସ ବର୍ତ୍ତମାନ ପାଖ ଜିଲ୍ଲା ଗୁଡ଼ିଏ ପଚରାଉଚରା କରୁଛି।
ନିହାତି ଭାବରେ ଦେଖନ୍ତୁ, ଯାହା ପୋଲିସ ସାଙ୍ଗରେ ଆମେ କଥା ହଉଥିଲୁ, ପୋଲିସ କହିବା ଅନୁସାରେ ତାଙ୍କ ପଡୋଶୀ ଘର ଯେତିକି ପଡୋଶୀ ଯେତିକି ଅଛନ୍ତି, ପଡୋଶୀଙ୍କୁ ପଚରା ଉଚରା କରିବା ସହିତ ପାଖ ଜିଲ୍ଲାଙ୍କୁ ମଧ୍ୟ ଏଟା କଣ୍ଟାକ୍ଟ କରୁଛି। ବର୍ତ୍ତମାନ ମିଳିପାରେ।
ବିଲକୁଲ, ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ବିର୍ଜୁ କୁଲୁ ପୁଣି ନିଖୋଜ ହୋଇଯାଇଛନ୍ତି। ଭଉଣୀ ମଧ୍ୟ ଏତଲା ଦେଇସାରିଛନ୍ତି ଏନେଇ। ଶନିବାର ରାତିରୁ ସେ ନିଖୋଜ ଅଛନ୍ତି। ତେବେ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟବସ୍ଥା କରାଯାଉଛି କିପରି ବିର୍ଜୁ କୁଆଡ଼େ ଯାଇଛନ୍ତି ସେ ନେଇକି ପତ୍ତା ଲଗାଇବାକୁ, ଏବଂ ପୋଲିସ ମଧ୍ୟ ପୁରାପୁରି କଳବଳ କୌଶଳ ବର୍ତ୍ତମାନ ଲଗାଇ ଦେଇଛି ତାଙ୍କୁ ଖୋଜିବା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। 40 ଦିନରେ ପହଞ୍ଚିଲା କୃଷକ ଆନ୍ଦୋଳନ। ରାଜଧାନୀ ଦିଲ୍ଲୀ ଉପକଣ୍ଠରେ ଧାରଣାରେ ବସିଛନ୍ତି ହଜାର ହଜାର ସଂଖ୍ୟାରେ ଚାଷୀ। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଷୀ ଅଡ଼ି ବସିଥିବା ବେଳେ ମନାଇବାକୁ ଉଦ୍ୟମ ଜାରି ରଖିଛନ୍ତି କେନ୍ଦ୍ର ସରକାର। ବହୁ ପର୍ଯ୍ୟାୟର ଆଲୋଚନାରୁ ସମାଧାନର ସଫା ବାଟ ବାହାରି ନଥିବା ବେଳେ ଆଜି ପୁଣି ସରକାର ଓ ଚାଷୀଙ୍କ ମଧ୍ୟରେ ଆଲୋଚନା ହେବ। ଅପରାହ୍ନ 4ଟାରେ ଚାଷୀ ଓ ସରକାରଙ୍କ ମଧ୍ୟରେ ପୁଣି ଆଲୋଚନା ହେବ। ଏଥର ସରକାର ଚାଷୀଙ୍କର ସବୁ ଦାବି ନ ମାନିଲେ ଆସନ୍ତା 26 ତାରିଖରେ ଟ୍ରାକ୍ଟର ରାଲି ବାହାର କରିବାକୁ ଚେତାବନୀ ଦେଇଛନ୍ତି କୃଷକ ସଂଗଠନ। ପୂର୍ବ ଆଲୋଚନାରେ ଦୁଇଟି ପ୍ରସ୍ତାବ ଉପରେ ଦୁଇ ପକ୍ଷଙ୍କ ମଧ୍ୟରେ ସହମତି ହୋଇଥିଲା ଏବଂ ଆଜିର ବୈଠକରୁ ସମାଧାନର ସୂତ୍ର ବାହାରିବା ନେଇ ଆଶା କରାଯାଉଛି। କିନ୍ତୁ ନିଷ୍କର୍ଷ ନ ବାହାରିଲେ ଆନ୍ଦୋଳନକୁ ଅଧିକ ଜୋରଦାର କରିବାକୁ ଧମକ ଦେଇଛନ୍ତି କୃଷକ ସଂଗଠନ। କହିଛନ୍ତି, ଦାବି ପୂରଣ ଯାଏ ଜାରି ରହିବ ଆନ୍ଦୋଳନ। ଦିନରେ ଖରା ସାଙ୍ଗକୁ ରାତିରେ ପ୍ରବଳ ଥଣ୍ଡା ଓ କାକରରେ ଧାରଣାରତ ଚାଷୀଙ୍କ ପାଇଁ ନୂଆ ସମସ୍ୟା ଆଣିଦେଇଛି ଅଦିନିଆ ବର୍ଷା। ଗତକାଲି ଗାଜିଆବାଦରେ ପ୍ରବଳ ବର୍ଷା ହୋଇଛି। ଫଳରେ ହଇରାଣ ହୋଇଛନ୍ତି ଆନ୍ଦୋଳନକାରୀ ଚାଷୀ। ଚାଷୀମାନେ ଗଚ୍ଛିତ ରଖିଥିବା ଖାଦ୍ୟ ପଦାର୍ଥ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବର୍ଷାରେ ନଷ୍ଟ ହୋଇଯାଇଛି। କିନ୍ତୁ ଏହି ସମସ୍ୟା ଏବଂ ପରିବର୍ତ୍ତିତ ପାଣିପାଗ ସେମାନଙ୍କ ମନୋବଳ ଓ ଆନ୍ଦୋଳନକୁ ପ୍ରଭାବିତ କରିବ ନାହିଁ ବୋଲି ଚାଷୀ କହିଛନ୍ତି। ସେପଟେ ଦିଲ୍ଲୀ ସୀମାରେ ଆନ୍ଦୋଳନରତ ଜଣେ ଚାଷୀ ଆତ୍ମହତ୍ୟା କରିଛନ୍ତି। କାଶ୍ମୀର ସିଂ ନାମକ ଏହି 75 ବର୍ଷୀୟ ଚାଷୀ ପାଇଖାନାରେ ରସି ଲଗାଇ ଆତ୍ମହତ୍ୟା କରିବା ପୂର୍ବରୁ ଗୋଟେ ସୁଇସାଇଡ୍ ନୋଟ୍ ଛାଡ଼ି ଯାଇଛନ୍ତି। କାଶ୍ମୀର ସିଂଙ୍କୁ ମିଶାଇ ଏଯାଏ ମୋଟ 50 ଜଣ ଆନ୍ଦୋଳନରତ ଚାଷୀଙ୍କର ମୃତ୍ୟୁ ହୋଇଥିବା କୃଷକ ସଂଗଠନ ପକ୍ଷରୁ କୁହାଯାଇଛି। ଆଜି ଓଡିଶା ହାଇକୋର୍ଟର ନବନିଯୁକ୍ତ ମୁଖ୍ୟ ବିଚାରପତି ଜଷ୍ଟିସ ଏସ୍ ମୁରଲୀଧର ଶପଥ ଗ୍ରହଣ କରିବେ। ତେବେ ହାଇକୋର୍ଟ ପରିବର୍ତ୍ତେ ଭୁବନେଶ୍ୱର ରାଜଭବନ ନେଇ ଶପଥ ଗ୍ରହଣ ଉତ୍ସବ ଆୟୋଜନ କରାଯିବ। ରାଜଭବନ ଅଭିଷେକ ହଲ୍ରେ ଏହି କାର୍ଯ୍ୟକ୍ରମ କରାଯିବ। ସକାଳ 9:30ରେ ଶପଥ ଗ୍ରହଣ ଉତ୍ସବ ଆୟୋଜନ ହେବ। ରାଜ୍ୟପାଳ ମୁଖ୍ୟ ବିଚାରପତିଙ୍କୁ ଶପଥ ପାଠ କରାଇବେ। ପୂର୍ବରୁ ହାଇକୋର୍ଟର ପୁରୁଣା ବିଲ୍ଡିଂ ପୂର୍ବ ପାଖ ପଡ଼ିଆରେ ଶପଥ ପାଠ କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଏହି ବିଜ୍ଞପ୍ତିରେ ପରିବର୍ତ୍ତନ କରାଯାଇଛି।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ନବନିଯୁକ୍ତ ମୁଖ୍ୟ ବିଚାରପତି ଜଷ୍ଟିସ ଏସ୍ ମୁରଲୀଧରଙ୍କ ଶପଥ ଗ୍ରହଣ ଉତ୍ସବ ଆୟୋଜନ ହେବାକୁ ଅଛି, କେତେବେଳେ ସେ କାର୍ଯ୍ୟକ୍ରମ ଏବଂ ସେଥିରେ କେଉଁମାନେ ଉପସ୍ଥିତ ରହିବେ, କି ସୂଚନା ଅଛି?
ସମୟରେ ପଦ ଏବଂ ଗୋପନୀୟତାର ଶପଥ ପାଠ କରିବେ ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଜଷ୍ଟିସ ଏସ୍ ମୁରଲୀଧର ଏବଂ ରାଜ୍ୟପାଳ ଜଷ୍ଟିସ ମୁରଲୀଧରଙ୍କୁ ଶପଥ ପାଠ କରାଇବେ। ଯେହେତୁ କୋଭିଡ କଟକଣା ରହିଛି, ସୀମିତ ସଂଖ୍ୟକ ଅଳ୍ପ କିଛି ଲୋକଙ୍କ ଗହଣରେ ଏହି ଶପଥ ପାଠ କରାଯିବ। କାରଣ ପୂର୍ବରୁ ଯେତେବେଳେ ହାଇକୋର୍ଟଙ୍କ କୌଣସି ମୁଖ୍ୟ ବିଚାରପତି ଶପଥ ଗ୍ରହଣ କରନ୍ତି ବା ଦାୟିତ୍ୱ ଗ୍ରହଣ କରନ୍ତି, ସେହି ସମୟରେ ଅନେକ ଲୋକଙ୍କର ସମାଗମ ହୋଇଥାଏ, ଅନେକ ଇନଭାଇଟ ମାନେ ଆସିଥାନ୍ତି, ଅତିଥିମାନଙ୍କୁ ନିମନ୍ତ୍ରଣ କରାଯାଇଥାଏ। କିନ୍ତୁ କୋଭିଡ କଟକଣାକୁ ଦେଖି ସୀମିତ ଲୋକଙ୍କର ମଧ୍ୟରେ ଏହି କାର୍ଯ୍ୟକ୍ରମ କରାଯିବାର ଯାହା ସୂଚନା ମିଳିଛି। ତେବେ ଅଭିଷେକ ହଲରେ ଯୋଉ ରହିଛି, ରାଜଭବନ ପରିସର ଅଭିଷେକ ହଲ ରହିଛି, ସେ ଅଭିଷେକ ହଲ ପରିସରରେ ହିଁ ଏହି ଶପଥ ପାଠ କରାଯିବ। ତେଣୁ ଅନୁମାନ କରାଯାଉଛି ପାଖାପାଖି ଦିନ 10ଟା ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ ହୋଇଯିବ ଏବଂ ଆଜି ହିଁ ମୁଖ୍ୟ ବିଚାରପତି ହାଇକୋର୍ଟରେ ଆସି ତାଙ୍କର କାର୍ଯ୍ୟଭାର ଗ୍ରହଣ କରିପାରନ୍ତି। ତେବେ ଗତକାଲି ମୁଖ୍ୟ ବିଚାରପତି ଜଷ୍ଟିସ ଏସ୍ ମୁରଲୀଧର ଓଡ଼ିଶାରେ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ବର୍ତ୍ତମାନ ତାଙ୍କର ପ୍ରସ୍ତୁତି ସମସ୍ତ ପ୍ରକାର ହେଉଛି ଅଭିଷେକ ହଲରେ କିଭଳି ଭାବରେ ତାଙ୍କର ଶପଥ ଗ୍ରହଣ କାର୍ଯ୍ୟ ସୁରୁଖୁରୁରେ ଶେଷ ହୋଇପାରିବ। ତେବେ ପୂର୍ବରୁ ଏଇ କାର୍ଯ୍ୟକ୍ରମଟି ଓଡିଶା ହାଇକୋର୍ଟର ଯୋଉ ପୁରୁଣା ବିଲ୍ଡିଂର ଯୋଉ ଲନ୍ ରହିଛି, ଯୋଉଠିକି ପାରମ୍ପରିକ ଭାବେ ସବୁ ପ୍ରତିଥର ଏଇ ଶପଥ ଗ୍ରହଣ ଉତ୍ସବ କରାଯାଏ, ଏଠି ଆୟୋଜନ ହୋଇଥିଲା। କିନ୍ତୁ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ତାକୁ ରାଜଭବନକୁ ସ୍ଥାନାନ୍ତର କରାଯାଇଛି। ତେଣୁ 9:30 ବେଳେ ଏହି କାର୍ଯ୍ୟକ୍ରମ ଥିବା ଯାହା ହାଇକୋର୍ଟ ପକ୍ଷରୁ ସୂଚନା ଦିଆଯାଇଛି।
ବିଲକୁଲ, ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ଓଡ଼ିଶା ହାଇକୋର୍ଟର ନବନିଯୁକ୍ତ ମୁଖ୍ୟ ବିଚାରପତି ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର ଶପଥ ଗ୍ରହଣ ଆଜି କରିବେ। ତେବେ ହାଇକୋର୍ଟ ପରିବର୍ତ୍ତେ ଭୁବନେଶ୍ୱର ରାଜଭବନରେ ଏହି ଶପଥ ଗ୍ରହଣ ଉତ୍ସବ ଆୟୋଜନ ହେବ ସକାଳ 9:30ରେ। ବଦଳିଲା ମ୍ୟାଟ୍ରିକ୍ ପରୀକ୍ଷା ଢାଞ୍ଚା। ଏଥର 100 ନୁହେଁ ବରଂ 80 ନମ୍ବରର ପରୀକ୍ଷା ଦେବେ ଛାତ୍ରଛାତ୍ରୀ, କିନ୍ତୁ ମୂଲ୍ୟାୟନ ହେବ 100 ମାର୍କରୁ। ନୂଆ ନିୟମକୁ ସ୍ୱାଗତ କରିଛନ୍ତି ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷାବିତ୍। ସେପଟେ ସ୍କୁଲ ଖୋଲିବା ସହ ହଷ୍ଟେଲ ଖୋଲିବ ବୋଲି କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ।
ଏଥର 100 ନୁହେଁ ବରଂ 80 ମାର୍କ ପରୀକ୍ଷା। ସ୍କୁଲ ଖୋଲିବା ଓ ପରୀକ୍ଷା କରିବା ନିଷ୍ପତ୍ତି ପରେ ଏବେ ପ୍ରଶ୍ନପତ୍ର ଢାଞ୍ଚାରେ ପରିବର୍ତ୍ତନ ନେଇ ଚିନ୍ତା କରିଛି ଗଣଶିକ୍ଷା ବିଭାଗ। କରୋନା ପାଇଁ ସ୍କୁଲ ବନ୍ଦ ରହିଥିବା ବେଳେ ଛାତ୍ରଛାତ୍ରୀଙ୍କ ବୋଝ କମାଇବା ପାଇଁ କମାଯାଇଛି ପ୍ରଶ୍ନପତ୍ର। 100 ନୁହେଁ ବରଂ 80 ନମ୍ବର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତା ପୁଣି 50 ମାର୍କ ଓଏମ୍ଆର୍ ସିଟ୍ରେ ଅବଜେକ୍ଟିଭ ଏବଂ ମାତ୍ର 30 ମାର୍କ ସବଜେକ୍ଟିଭ ପରୀକ୍ଷା ଦେବେ। 80 ନମ୍ବରରୁ ପରୀକ୍ଷାର୍ଥୀ ରଖିଥିବା ନମ୍ବର ଅନୁଯାୟୀ 20 ମାର୍କ ଆଭରେଜ ନମ୍ବର ଦିଆଯିବ, ଯାହା ପିଲାଙ୍କ ପାଇଁ ସୁବିଧା ହେବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ଛାତ୍ରଛାତ୍ରୀ ବି ଏଭଳି ପଦକ୍ଷେପରେ ଖୁସି ପ୍ରକାଶ କରିଛନ୍ତି।
ଅବଜେକ୍ଟିଭ 50 ନମ୍ବର ଥିଲା, ସବଜେକ୍ଟିଭ 50 ନମ୍ବର ଥିଲା। ଏଥର ଅବଜେକ୍ଟିଭ 50ଟା ଅଛି, ସବଜେକ୍ଟିଭଟାକୁ 30 କରାଯାଇଛି ପିଲାମାନଙ୍କ ମୁଣ୍ଡରୁ ଷ୍ଟ୍ରେସ୍ କମେଇବା ପାଇଁ। ପିଲାଙ୍କ ଭିତରେ ଯେଉଁ ଆଙ୍ଗଜାଇଟି ଅଛି, ପିଲାଙ୍କ ଭିତରେ ଯେଉଁ ଷ୍ଟ୍ରେସ୍ ଅଛି, ସବଜେକ୍ଟିଭଟା ନ୍ୟାଚୁରାଲି ଷ୍ଟ୍ରେସ୍ ରୁହେ, ତେଣୁ ସେ ଦୃଷ୍ଟିକୋଣରୁ ତାକୁ 30 ନମ୍ବରରେ ପରୀକ୍ଷା ହେବା ପାଇଁ କରାହେଇଛି, 50, 30, 80। କିନ୍ତୁ ପରୀକ୍ଷାର ଯେଉଁ ନମ୍ବର ଦିଆହେବ ତାର ପ୍ରକ୍ରିୟା ମଧ୍ୟ ସେମ୍ ରହିବ।
ଏଇଟା ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଯେହେତୁ ମାର୍ଚ୍ଚ ମାସରୁ ଆମ ସ୍କୁଲ କଲେଜ ବନ୍ଦ ରହିଛି, ତେଣୁ ପାଠପଢ଼ା ଠିକ୍ସେ ହୋଇପାରିନାହିଁ। ଏଇ ପ୍ୟାଟର୍ନ ଯଦି ପରୀକ୍ଷା ହୁଏ, ତେବେ ନିଶ୍ଚିତ ଭାବେ ଆମେ ସମସ୍ତେ ଭଲ କରିବୁ ବୋଲି ଆଶା କରୁଛୁ।
ଚଳିତ ବର୍ଷ ବିନା ପାଠପଢ଼ାରେ 80 ମାର୍କ ପରୀକ୍ଷାର ନୂଆ ଢାଞ୍ଚା ଛାତ୍ରଛାତ୍ରୀଙ୍କ ପାଇଁ ସହାୟକ ହେବ ବୋଲି କହିଛନ୍ତି ଶିକ୍ଷାବିତ୍। ସେପଟେ ସ୍କୁଲରେ କୋଭିଡ ନିୟମ ସଠିକ୍ ଭାବେ ପାଳନ ହେବ କି ନାହିଁ ସେ ନେଇ ଚିନ୍ତାରେ ଅଭିଭାବକ।
ଯଦି 80 ମାର୍କ ପରୀକ୍ଷା ହେଲା ଆଉ 20 ମାର୍କ ସେଇ ତାରି ଆଭରେଜ୍ ଦିଆଯିବ, ତାହେଲେ ଏଇଟା 100 ସାଙ୍ଗେ ସମାନ। ସେ 80 ହେଉ 100 ହେଉ, ଏଇଟା ତାରତମ୍ୟ କିଛି ନାହିଁ। ଯେତେବେଳେ ଯେଉଁଥିରୁ ଯେତିକି ମାର୍କ ପରୀକ୍ଷା ହେଉ, କିନ୍ତୁ ଯଦି ସିଲାବସ୍ କଭର୍ କରୁଛି, ଯେତିକି ସିଲାବସ୍ କରାଯାଇଛି ଆଉ ପିଲା ସେ ସିଲାବସ୍ଟା ବୁଝିପାରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
ଯେଉଁ ସ୍ୱାସ୍ଥ୍ୟ ବିଭାଗ ଅଛି, ସିଏ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଉ ପିଲାମାନଙ୍କର ସୁରକ୍ଷା ପାଇଁ। ଯଦି ସିଏ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ନେବେ ଏବଂ ସବୁ ସୁବିଧା ସୁଯୋଗ ସ୍କୁଲରେ ପିଲାମାନଙ୍କୁ ଦେବେ ଏବଂ ସାମାଜିକ ଦୂରତା ହେଉ, ଆପଣଙ୍କର ସାନିଟେସନ୍ ହେଉ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଯଦି ସରକାର ଦେବେ, ତାହେଲେ ଅଭିଭାବକମାନେ ନିଶ୍ଚିତ ଭାବରେ ଶାନ୍ତିରେ ତାଙ୍କ ପିଲାମାନଙ୍କୁ ଏବଂ ଆପଣଙ୍କର ଯେଉଁ ଅଛି ନିଶ୍ଚିନ୍ତରେ ଘରେ ରହି ତାଙ୍କ ପିଲାମାନଙ୍କୁ ପାଠ ପଢ଼ିବାକୁ ଛାଡ଼ିବେ।
ପୂର୍ବରୁ ପିଲାଙ୍କ ସୁବିଧା ପାଇଁ 30% ସିଲାବସ୍ କମ୍ କରାଯାଇଥିଲା। ପାଠପଢ଼ା ବି ହେବ 100 ଦିନ, ଆଉ ତା ସହିତ ପରୀକ୍ଷା ପାଇଁ ମାର୍କ ବି କମିବ। ପୁରୀରୁ ଅକ୍ଷୟ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ସ୍କୁଲ ଓ କଲେଜ ହଷ୍ଟେଲ ପାଇଁ ଜାରି ହୋଇଛି କୋଭିଡ ନିୟମ। ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ହଷ୍ଟେଲ ଖୋଲାଯିବ। ତେଣୁ ହଷ୍ଟେଲ ଖୋଲିବା ପାଇଁ ନିୟମାବଳୀ ଜାରି କରିଛି ଗଣଶିକ୍ଷା ବିଭାଗ। ଅଭିଭାବକଙ୍କ ଲିଖିତ ଅନୁମତି ପରେ ହଷ୍ଟେଲରେ ପିଲା ରହିପାରିବେ। ଥଣ୍ଡା, ଜ୍ୱର କିମ୍ବା ଅନ୍ୟ ଲକ୍ଷଣ ନଥିଲେ ରହିବାକୁ ଅନୁମତି ମିଳିବ। ସେହିପରି ହଷ୍ଟେଲରେ ରହିବା ଆଗରୁ ପିଲା ଓ କର୍ମଚାରୀଙ୍କ ସ୍କ୍ରିନିଂ ବାଧ୍ୟତାମୂଳକ କରାଯାଇଛି। ପିଲା ଓ କର୍ମଚାରୀଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତିଙ୍କୁ ହଷ୍ଟେଲ ଭିତରକୁ ଆସିବାକୁ ବାରଣ କରାଯାଇଛି। ପ୍ରତି ସପ୍ତାହରେ ହଷ୍ଟେଲ ଷ୍ଟାଫ୍ ଏବଂ ପିଲାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେବ। ସ୍ୱାସ୍ଥ୍ୟ ପରୀକ୍ଷା କରିବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ସେହିପରି ପିଲାମାନେ ନିଜ ନିଜ ଜିନିଷ ପରସ୍ପର ଭିତରେ ଦିଆନିଆ କରିବେ ନାହିଁ। ପିଲାମାନେ ବାହାରୁ ବି ଖାଦ୍ୟ ମଗାଇ ପାରିବେ ନାହିଁ। ଅନଲାଇନ୍ ସୁବିଧା ନଥିବା ପିଲାଙ୍କୁ ଅଗ୍ରାଧିକାର ଭିତ୍ତିରେ ହଷ୍ଟେଲ ଦିଆଯିବ। କୋଭିଡ କଟକଣା ମାନି ହଷ୍ଟେଲରେ ରହିବାକୁ ପିଲାଙ୍କୁ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ସେପଟେ 11ରୁ ଖୋଲିବ କଲେଜ। ଉଚ୍ଚଶିକ୍ଷା ବିଭାଗର ବଡ଼ ଘୋଷଣା। ଜାନୁଆରୀ 11ରୁ ରାଜ୍ୟରେ ଖୋଲିବ ଡିଗ୍ରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟ। ଜାନୁଆରୀ 11ରୁ ଜୁନ୍ 10 ଯାଏ କ୍ଲାସ୍ ଚାଲିବ। କରୋନା ଯୋଗୁଁ ଗତବର୍ଷଠାରୁ ବନ୍ଦ ରହିଥିଲା ଶିକ୍ଷାନୁଷ୍ଠାନ। ତେବେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଥିବା ବେଳେ କଲେଜ ଖୋଲିବା ନେଇ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ଜାରି କରାଯାଇଛି। ସେହିଭଳି ମାର୍ଚ୍ଚ 16ରୁ ହେବ ପରୀକ୍ଷା। ମାର୍ଚ୍ଚ 16ରୁ 31 ମାର୍ଚ୍ଚ ଯାଏ ୟୁଜି ସେମିଷ୍ଟର ପରୀକ୍ଷା ହେବ। ଶେଷ ବର୍ଷ ସେମିଷ୍ଟର ପରୀକ୍ଷା 16ରୁ 30 ଜୁନ୍ ମଧ୍ୟରେ ହେବ। ବାର୍ଷିକ ପରୀକ୍ଷା 11ରୁ 30 ଜୁନ୍ ଯାଏ ଚାଲିବ। ୟୁଜି ସେମିଷ୍ଟର ପରୀକ୍ଷା ଫଳ 30 ଏପ୍ରିଲ ସୁଦ୍ଧା ପ୍ରକାଶ ପାଇବ। ଅନ୍ୟପଟେ ଶେଷ ବର୍ଷ ସେମିଷ୍ଟର ପରୀକ୍ଷା ଫଳ 15 ଜୁଲାଇ ସୁଦ୍ଧା ବାହାରିବ। ବାର୍ଷିକ ପରୀକ୍ଷା ଫଳ 15 ଜୁଲାଇ ସୁଦ୍ଧା ପ୍ରକାଶ ପାଇବ। ୟୁଜିସି ଗାଇଡଲାଇନ୍ ଅନୁସାରେ ସମସ୍ତ ପରୀକ୍ଷା କରାଯିବ। ସେପଟେ ହଷ୍ଟେଲ ଖୋଲିବା ନେଇ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ସରକାର। ଅନୁପସ୍ଥିତ ଥିବା ଛାତ୍ରଙ୍କ ପାଇଁ ରେକର୍ଡ କରାଯାଇପାରିବ ପାଠପଢ଼ା। ତେବେ କଣ୍ଟେନମେଣ୍ଟ ଜୋନ୍ରୁ ଶିକ୍ଷକ ଓ ଛାତ୍ରଛାତ୍ରୀ ଆସିପାରିବେ ନାହିଁ। କଲେଜ ଓ ବିଶ୍ୱବିଦ୍ୟାଳୟରେ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ଜାନୁଆରୀ 10ରୁ କଲେଜ ଏବଂ ବିଶ୍ୱବିଦ୍ୟାଳୟର ହଷ୍ଟେଲ ଖୋଲିବ। ଶେଷ ବର୍ଷ ୟୁଜି ପିଜି ପିଲାଙ୍କ ପାଇଁ ହଷ୍ଟେଲ ଖୋଲିବ। ପିଏଚ୍ଡି, ଏମ୍ଫିଲ୍ ଏବଂ ରିସର୍ଚ୍ଚ ଛାତ୍ରଙ୍କ ପାଇଁ ବି ହଷ୍ଟେଲ ଖୋଲିବ। ପାଣିପାଗ ଖବର ଉପରେ ନଜର ପକାଇନେବା। ଗୁରୁଚାପ ପ୍ରଭାବରେ ରାଜ୍ୟରେ ଘନ କୁହୁଡ଼ି ସମ୍ଭାବନା ଅଛି। ଆସନ୍ତା 3 ଦିନ ଯାଏ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଜି 6 ଜିଲ୍ଲାକୁ ଘନ କୁହୁଡ଼ି ସତର୍କତା ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। 6 ଜିଲ୍ଲା ହେଉଛି ଅନୁଗୁଳ, ବୌଦ୍ଧ, ସୁବର୍ଣ୍ଣପୁର, ଜଗତସିଂହପୁର, କନ୍ଧମାଳ, ଭଦ୍ରକ। ଏନେଇ ପୋଲିସ ଓ ପରିବହନ ବିଭାଗକୁ ସ୍ୱତନ୍ତ୍ର ରିଲିଫ କମିଶନର ଚିଠି ଲେଖିଛନ୍ତି। ଦୁର୍ଘଟଣା ରୋକିବା ଲାଗି ଯାନବାହନ ନିୟନ୍ତ୍ରଣ ପାଇଁ ପରାମର୍ଶ ଦିଆଯାଇଛି। ଏହା ବ୍ୟତୀତ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ହାଲକା କୁହୁଡ଼ି ସମ୍ଭାବନା ଅଛି। ଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ 7.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ସିଗ୍ନିଫିକାଣ୍ଟ ସିନପ୍ଟିକ୍ ସିଷ୍ଟମ୍ ନାହିଁ, ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ଗୋଟିଏ ଗୁରୁଚାପ ବଳୟ ରହୁଛି, ତା ପ୍ରଭାବରେ ଆପଣଙ୍କର କୁହୁଡ଼ି ପାଇଁ ପାଗ ଉପଯୋଗୀ ରହୁଛି। ସେଥିପାଇଁ ଆମର ଆଗାମୀ 3 ଦିନ ଯାଏଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 24 ଘଣ୍ଟା ପାଇଁ ଅନୁଗୁଳ, ସୋନପୁର, ବୌଦ୍ଧ, ଭଦ୍ରକ ଏବଂ ଜଗତସିଂହପୁର ଏହି 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା କିଛି ଜିଲ୍ଲାରେ ଆମର ଉପକୂଳବର୍ତ୍ତୀ ତଥା ଆଭ୍ୟନ୍ତରୀଣ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ କୁହୁଡ଼ି ଧରଣର କୁହୁଡ଼ି ହେବାର ସମ୍ଭାବନା ରହୁଛି।
ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ କ'ଣ ପୂର୍ବାନୁମାନ ରହୁଛି ଆଗାମୀ ଦିନରେ କୁହୁଡ଼ି ଏବଂ ଶୀତ ବଢ଼ିବା ନେଇ?
ଯଦି ଆମେ କହିପାରିବା କି ଗତ ବର୍ଷ ଡିସେମ୍ବର ମାସ ବା ଗତ ମାସରେ ମଧ୍ୟ ଏସ୍ଆର୍ସି ମଧ୍ୟ ପୁରା ଅବଗତ କରାଇଥିଲେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏ ଯେଉଁ କୁହୁଡ଼ି ପଡ଼ିବା ନେଇକରି। ତେଣୁ ଲେଟର ମଧ୍ୟ କରାଯାଇଥିଲା ଯାନବାହନ ନିୟନ୍ତ୍ରଣ କରିବା ନେଇକରି। ତେଣୁ ଯଦି ମୋଟାମୋଟି ଭାବରେ କହିପାରିବା, କୁହୁଡ଼ି ମାତ୍ରାଧିକ କୁହୁଡ଼ି ମଧ୍ୟ ଅନେକ ଅଞ୍ଚଳରେ ପଡ଼ୁଛି ସକାଳୁ ସକାଳୁ, ଯାହାଫଳରେ ମଧ୍ୟ ଗାଡ଼ିରେ ଯାତାୟାତ କରିବା ମଧ୍ୟ କଷ୍ଟ ହୋଇପଡ଼ୁଛି। ତେଣୁ ସେଇ ଆଧାରରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଅନୁଗୁଳ, ଭଦ୍ରକ, କନ୍ଧମାଳ, ସୁବର୍ଣ୍ଣପୁର ଏସବୁ ଜିଲ୍ଲାଗୁଡ଼ିକୁ। ତେଣୁ ସେଠି ମଧ୍ୟ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଛି ଯେ ଯାନବାହନ ଉପରେ ନିୟନ୍ତ୍ରଣ ରଖିବା ପାଇଁ ଯେଉଁ ଗାଡ଼ି ଗୁଡ଼ାକ ସବୁ ଏନ୍ଏଚ୍ ହାଇୱେରେ ଯାଉଛି ବା ଯେଉଁ ବିଭିନ୍ନ ମୁଖ୍ୟ ରାସ୍ତା ଦେଇକି ଯାଉଛି, ତେଣୁ ସେଠି କିଭଳି ଭାବରେ ପେଟ୍ରୋଲିଂ ରହିବ ଏବଂ ଯାନବାହନ ଯାତାୟାତ ଉପରେ ଗୋଟେ ନିୟନ୍ତ୍ରଣ ରହିବ, ତେଣୁ ସେ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରାଯାଇଛି। ତେଣୁ ସେ ଆଧାରରେ ମଧ୍ୟ ଜିଲ୍ଲା ପ୍ରଶାସନ ସରକାରଙ୍କ ନିର୍ଦ୍ଦେଶ ମୁତାବକ ମଧ୍ୟ କାର୍ଯ୍ୟ କରୁଛନ୍ତି। କିନ୍ତୁ କଥା ହେଉଛି, ଆମେ ମୋଟାମୋଟି ଭାବରେ କହିବା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଏପଟେ ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏସବୁ ଅଞ୍ଚଳରେ ମଧ୍ୟ କୁହୁଡ଼ି ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ଆମେ ସକାଳୁ ସକାଳୁ ଭୁବନେଶ୍ୱର ବାହାରିଲୁ ଯେ ହାଲକା କୁହୁଡ଼ି ମଧ୍ୟ ପଡ଼ିଥିଲା। ଯେ ଯେଉଁ କୁହୁଡ଼ି ପଡ଼ିଥିଲା, ତେଣୁ ସେଥିରେ ମଧ୍ୟ ଯଦି ବା ଲୋକମାନେ ଯାତାୟାତ କରୁଥିଲେ, ତେଣୁ ଅନେକ ସ୍ଥାନରେ ମଧ୍ୟ ଲୋକମାନେ ଟିକେ ବହୁ ଦୂରରେ ରହିକି ମଧ୍ୟ ବା ଯେଉଁମାନେ ଯାତାୟାତ କରୁଛନ୍ତି ଗାଡ଼ିରେ, ତେଣୁ ସେମାନେ ମଧ୍ୟ ଲାଇଟ୍ ଲଗାଇ ମଧ୍ୟ ଯାତାୟାତ କରୁଥିଲେ।
ତେଣୁ ଯଦି ବା ବର୍ତ୍ତମାନ ପାଗ ଟିକେ ଫର୍ଚା ରହିଛି ଏବଂ ଖରା ପଡ଼ିଲାଣି, କିନ୍ତୁ ଭୋରୁ ଭୋରୁ ହାଲକା କୁହୁଡ଼ି ମଧ୍ୟ ପଡ଼ି ରହିଥିଲା ଏବଂ ଲୋକମାନେ ମଧ୍ୟ ଯାତାୟାତ କରିବା ଟିକେ କଷ୍ଟ ହେଉଥିଲା। କିନ୍ତୁ ଅପରପକ୍ଷରେ ଯାହା ମୋଟାମୋଟି ଭାବରେ କହିପାରିବା କି ଶୀତ କଥା ନେଇକରି, ତେଣୁ ଶୀତ ଧୀରେ ଧୀରେ ବଢ଼ୁଛି ଏବଂ ତା ସତ୍ତ୍ୱେ ମଧ୍ୟ ଯେଉଁମାନେ ସକାଳୁ ବାହାରୁଛନ୍ତି ରାଜରାସ୍ତାକୁ, ତେଣୁ ସେମାନେ ମଧ୍ୟ ମେଜର ପ୍ରିକସନ୍ ନେଇକି ବାହାରୁଛନ୍ତି, ଶୀତ ବସ୍ତ୍ର ପରିଧାନ କରି ବାହାରୁଛନ୍ତି। ମର୍ଣ୍ଣିଂ ୱାକ୍ କଥା ହେଉ, ସକାଳୁ ଚା ଦୋକାନ କଥା ହେଉ କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ଷେତ୍ରକୁ ଯେଉଁମାନେ ଯାଉଛନ୍ତି ସକାଳୁ ସକାଳୁ ବା କାମକୁ ଯାଉଛନ୍ତି, ତେଣୁ ସେମାନେ ମଧ୍ୟ ମୁଣ୍ଡରେ କ୍ୟାପ୍ ପିନ୍ଧିବା ସହିତ ମଧ୍ୟ ଶୀତ ବସ୍ତ୍ର ପରିଧାନ କରି ରାସ୍ତାକୁ ଯାଉଛନ୍ତି। ତେଣୁ ଆଗାମୀ 3 ଦିନ ପର୍ଯ୍ୟନ୍ତ ମଧ୍ୟ ଏଭଳି ଭାବରେ ସ୍ଥିତି ଲାଗିକି ରହିବ ଏବଂ ଶୀତ ମଧ୍ୟ ବଢ଼ିବ, ତା ସାଙ୍ଗରେ ମଧ୍ୟ ଅନେକ ଅଞ୍ଚଳରେ କୁହୁଡ଼ି ପଡ଼ିବ। ତେଣୁ ସେ ନେଇକି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ସ୍ପଷ୍ଟ କରିଛି।
ବିଲକୁଲ, ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ଆସନ୍ତା 3 ଦିନ ଯାଏ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ ଆଜି ମଧ୍ୟ 6 ଜିଲ୍ଲାକୁ ଘନ କୁହୁଡ଼ି ସତର୍କତା ରହିଛି, ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେପଟେ କେନ୍ଦୁଝର ଜିଲ୍ଲାରେ ଶୀତ ବଢିଛି। ଅଧିକ ଶୀତ ପଡୁଥିବା କାରଣରୁ ଲୋକଙ୍କୁ ସକାଳୁ ଉଠିବାରେ ଅସୁବିଧା ହେଉଛି। ଏହା ସତ୍ତ୍ୱେ ଅଧିକାଂଶ ଲୋକ ପ୍ରାତଃ ଭ୍ରମଣ କରୁଥିବା ଦେଖିବାକୁ ମିଳୁଛି। ମର୍ଣ୍ଣିଂ ୱାକ୍ ସହ ବିଭିନ୍ନ ପ୍ରକାରର କସରତ କରି ଲୋକମାନେ ଶରୀର ଏବଂ ମନକୁ ପ୍ରଫୁଲ୍ଲ ରଖିବାକୁ ଚେଷ୍ଟା କରୁଛନ୍ତି। ଶୀତ ସମୟରେ ଜିଲ୍ଲାର ପର୍ଯ୍ୟଟନସ୍ଥଳୀମାନଙ୍କରେ ଦର୍ଶକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି।
କେନ୍ଦୁଝର ଜିଲ୍ଲାରେ ବେଶ କିଛି ଦିନ ଧରି ଶୀତ ଲାଗି ରହିଛି। ନୂଆବର୍ଷ ପରେ ଏବେ ଶୀତର ମାତ୍ରା ଅଧିକ ପରିମାଣରେ ବଢ଼ିଯାଇଛି। ଲୋକମାନେ ପ୍ରାତଃ ଭ୍ରମଣ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି ଏବଂ ଚା ଦୋକାନରେ ଲୋକମାନଙ୍କର ଭିଡ଼ ଜମିଛି। କିପରି ରହିଛି ପରିବେଶ, ଆସନ୍ତୁ ପଚାରି ବୁଝିବା। କେତେ ଶୀତ ପଡ଼ିଛି ଏବଂ ଶୀତ ରଖିବା ପାଇଁ ଆପଣ କ'ଣ କରୁଛନ୍ତି?
ଶୀତ ଆଗ ଅପେକ୍ଷା ଏବେ ଅଧିକା ମାତ୍ରାରେ ଶୀତ ହେଉଛି। ଶୀତର ପରିମାଣ ଅଧିକା ଯୋଗୁଁ ଲୋକମାନଙ୍କର
ସକାଳୁ ଉଠି ପାରୁନାହାନ୍ତି?
ସକାଳେ ଉଠି ପାରୁନାହାନ୍ତି।
କେତେ ପିଲା ଆସୁଥିଲେ ଆପଣଙ୍କ ଆଡ଼ୁ, କେତେ ବର୍ତ୍ତମାନ କମି ଯାଇଛନ୍ତି?
ସକାଳେ ଶୀତ ଯୋଗୁଁ ଆମର ମର୍ଣ୍ଣିଂ ୱାକ୍ ପାଇଁ ପିଲା 10-15 ପିଲା ଆସନ୍ତି, ତାଠାରୁ ବି ଅଧିକା ପିଲା ଆସନ୍ତି। ଶୀତ ଅଧିକା ହେବା ଯୋଗୁଁ ପିଲା କମି ଯାଉଛନ୍ତି।
କ'ଣ କ'ଣ କରନ୍ତି ଆପଣ? ପ୍ରାତଃ ଭ୍ରମଣ କରନ୍ତି, ପ୍ରଥମେ କ'ଣ କରନ୍ତି, କ'ଣ ଏକ୍ସରସାଇଜ କରନ୍ତି?
ସକାଳ 4ଟାରୁ ଆମେ ଉଠିକି କିଛି 1 କିଲୋମିଟର ଚାଲି, ତାପରେ 1 2-3 କିଲୋମିଟର ରନିଂ କରି, ତାର ଏକ୍ସରସାଇଜ ଘଣ୍ଟେ ଖଣ୍ଡେ କରୁ ଶୀତରୁ ରକ୍ଷା ପାଇବା ପାଇଁ। ଶୀତ
କେତେ ଫିଟ୍ ଲାଗେ ଆପଣଙ୍କୁ ଏମିତି କଲେ?
ମର୍ଣ୍ଣିଂ ୱାକ୍ କରିବା ଦ୍ୱାରା ଦେହ ଦିନମାନ ଫିଟ୍ ରହିବ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏକ୍ସରସାଇଜ ନିହାତି କରିବା ଜରୁରୀ ସବୁ ପିଲାମାନଙ୍କ ପାଇଁ। ସକାଳୁ ଉଠି ଏକ୍ସରସାଇଜ କରନ୍ତୁ, ଦେହ ସୁସ୍ଥ ରଖନ୍ତୁ।
ଆପଣ ସକାଳୁ କେତେବେଳେ ଉଠନ୍ତି ଏବଂ କେମିତି କ'ଣ ଏକ୍ସରସାଇଜ କରୁଛନ୍ତି ଶୀତ ଦିନ କହିଲେ?
ଆମେ ସକାଳ 4ଟା ବେଳୁ ଉଠୁ। 4ଟା ବେଳୁ ଉଠିଲା ପରେ ଲାଟ୍ରିନ୍ ଯିବା ଆସିବା ଇଏ କରିବା, ଅଧଘଣ୍ଟେ ଫାଷ୍ଟ ଏକ୍ସରସାଇଜ କରିବା। ଏକ୍ସରସାଇଜ କରିବା ଦ୍ୱାରା ଆମେ ହାଫ୍ କିଲୋମିଟର ଚାଲିକି ଆସୁ। ଚାଲିକି ଆସିଲା ପରେ ଆମେ ରନିଂ ଷ୍ଟାର୍ଟ କରୁ। ମିନିମମ୍ ଆମେ 6-7 କିଲୋମିଟର ରନିଂ କରୁ। 7 ମିନିଟ୍ ରନିଂ କଲା ପରେ ଅଧଘଣ୍ଟେ ଏକ୍ସରସାଇଜ କରୁ। ଡିପ୍ସ ମାରିବା, ବେଲି ମାରିବା, ଅନ୍ୟ ବିଭିନ୍ନ ପ୍ରକାର ଯେତେ ସବୁ ଅଛି ଆମର ଏକ୍ସରସାଇଜ କରିକି ତାପରେ ଆମେ ଯାଉ। ଏକ୍ସରସାଇଜ କରିବା ଦ୍ୱାରା ଆମର ଦିନମାନ ଶରୀର ଫିଟ୍ ରୁହେ ଆଉ ଶରୀର ବି ହେଲ୍ଦି ରୁହେ। ଆମେ ସମସ୍ତଙ୍କୁ ସଚେତନ କରାଉଛୁ କି ସକାଳୁ ଉଠନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ। ମର୍ଣ୍ଣିଂ ୱାକ୍ କରିବା ଦ୍ୱାରା ଆପଣଙ୍କର ବଡି ଠିକ୍ ରହିବ।
କ'ଣ ଅନ୍ୟାନ୍ୟ କହିବେ, ଶୀତ ଦିନେ ଯାହା ବି ହଉ ଆସନ୍ତୁ ବୋଲି କ'ଣ କହିବେ?
ଆମର କେଉଁଝରରେ ତ ବହୁତ ପର୍ଯ୍ୟଟନସ୍ଥଳୀ ଅଛି। ପର୍ଯ୍ୟଟନସ୍ଥଳୀ ଅଛି ତ ଆମର ଏବେ କରୋନା କଟକଣା ପାଇଁ ବହୁତ ସରକାରଙ୍କ ନିୟମ ମାନିବାକୁ ପଡ଼ୁଛି। ମାନିବା ଦ୍ୱାରା ଏବେ ତ ନୂଆ ବର୍ଷ ପାଇଁ କୌଣସି ପିକନିକ୍ ସ୍ଥଳ ତ ବି ବନ୍ଦ କରାଯାଇଛି, ପିକନିକ୍ ବି କରୁଛନ୍ତି। ତଥାପି ମୁଁ ଇଆ କହିବା ପାଇଁ ଚାହୁଁଛି କି ଆପଣମାନେ ସକାଳୁ ଉଠନ୍ତୁ, ଫିଟ୍ ରୁହନ୍ତୁ ଆଉ ଆପଣଙ୍କ ଶରୀରକୁ ଆପଣ ଯତ୍ନବାନ ନିଅନ୍ତୁ।
ଶୀତ ବଢ଼ିଛି ଏବଂ ଶୀତ ରକ୍ଷା ପାଇବା ପାଇଁ ଲୋକମାନେ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ପ୍ରାତଃ ଭ୍ରମଣ ସହ ଲୋକମାନେ ଏକ୍ସରସାଇଜ କରୁଛନ୍ତି। କେନ୍ଦୁଝର ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ଉଦ୍ଘାଟିତ ହେବ ବ୍ରହ୍ମପୁରର ବହୁ ପ୍ରତୀକ୍ଷିତ ରାମଲିଙ୍ଗମ ପାର୍କ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାର୍କର ଉଦ୍ଘାଟନ କରିବେ। ଏହା ପୂର୍ବରୁ ସୁନ୍ଦର ଆଲୋକରେ ଝଟକିଛି ରାମଲିଙ୍ଗମ ପାର୍କ। ବ୍ରହ୍ମପୁର ସହରର ମଧ୍ୟଭାଗରେ ରହିଥିବା ରାମଲିଙ୍ଗମ ପାର୍କର ଆଧୁନିକୀକରଣ କାର୍ଯ୍ୟ ଶେଷ ହୋଇଛି। 12 କୋଟି ଟଙ୍କାରେ ପାର୍କର ଆଧୁନିକୀକରଣ କାମ ଚାଲୁ ରହିଥିଲା। 8.15 ଏକରରେ ଏହି ପାର୍କ ରହିଥିବା ବେଳେ 1500 ସ୍କୋୟାର ମିଟରରେ ରହିଛି ସୁନ୍ଦର ବଗିଚା। 6ଟି ୱାଚ୍ ଟାୱାର, ୱାଟର ଫାଉଣ୍ଟେନ୍। ପାର୍କର ମଧ୍ୟଭାଗରେ ରହିଛି 35 ଫୁଟ ଉଚ୍ଚତାର ରାମଲିଙ୍ଗେଶ୍ୱର ଠାକୁରଙ୍କ ପ୍ରତିମୂର୍ତ୍ତି। ବୋଟିଂ, 620 ମିଟର ପର୍ଯ୍ୟନ୍ତ ରହିବ ପାଦଚଲାର ବ୍ୟବସ୍ଥା। ହସ୍ତଶିଳ୍ପର ବଜାର ସହ ପାର୍କକୁ ସୁନ୍ଦର ଆଲୋକରେ ଆଲୋକିତ କରାଯାଇଛି। ପାର୍କର ଉଦ୍ଘାଟନ ପରେ ସହରବାସୀଙ୍କର ଏହା ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବ। ପ୍ରତିଦିନ ଏଠାରେ ଶହ ଶହ ଲୋକଙ୍କ ଭିଡ଼ ଜମିବା ସହ ପାର୍କରେ ରହିଥିବା ସମସ୍ତ ବ୍ୟବସ୍ଥାର ମନଭରି ଉପଭୋଗ କରିବେ ବ୍ରହ୍ମପୁରବାସୀ।
ଗଜପତି ଜିଲ୍ଲା କାଶୀନଗର ଅଞ୍ଚଳର କାଜୁ ବ୍ୟବସାୟୀ କାମି ଗୋପାଙ୍କ 7 ବର୍ଷର ପୁଅକୁ ଅପହରଣ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଟଙ୍କା ରୋଜଗାର ପାଇଁ ଅପହରଣ କରାଯାଇଥିଲା। ଆଉ 7.5 ଲକ୍ଷ ଟଙ୍କାର ଡିଲ୍ ପରେ ଏକ ପରିତ୍ୟକ୍ତ ଘରେ ଅପହରଣକାରୀ ଛାଡ଼ି ଦେଇଥିଲେ ବୋଲି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକ। ମିଳିଥିବା ସୂଚନା ଅନୁସାରେ ଟଙ୍କା ରୋଜଗାର ପାଇଁ କାଶୀନଗର ବଡ଼ମାକୁଲ ସାହିର କର୍ମ ଚୈତନ୍ୟ ଏବଂ ପ୍ରଶାନ୍ତ ଲିମା ଦୀର୍ଘ ଦିନ ହେଲା କୌଣସି ଏକ ଧନୀ ଘରର ପିଲାଙ୍କୁ ଅପହରଣ କରିବାକୁ ଷଡ଼ଯନ୍ତ୍ର ରଚିଥିଲେ। ତେବେ ଶେଷରେ ଟାର୍ଗେଟରେ ଆସିଥିଲେ କାଶୀନଗର ଅଞ୍ଚଳର କାଜୁ ବ୍ୟବସାୟୀ କାମି ଗୋପୀ। ତେବେ ଚୈତନ୍ୟ ଏବଂ ପ୍ରଶାନ୍ତ ନିଜ ଯୋଜନା ମୁତାବକ ଅନ୍ୟ କିଛି ସାଙ୍ଗସାଥୀଙ୍କୁ ଧରି ଗତ 16 ତାରିଖ ସନ୍ଧ୍ୟାରେ ଗୋପୀଙ୍କ 7 ବର୍ଷର ପୁଅ ହାର୍ଦ୍ଦିକ ଖେଳୁଥିବା ସମୟରେ ଅପହରଣ କରିନେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ଟଙ୍କାର ମୂଲଚାଲ। ପ୍ରଥମେ ପିଲାକୁ ଛାଡ଼ିବା ପାଇଁ ଅପହରଣକାରୀ 50 ଲକ୍ଷ ଟଙ୍କା ଦାବି କରିଥିଲେ। ଶେଷ ମୁହୂର୍ତ୍ତରେ 7,50,000 ଟଙ୍କାରେ ଛିଡ଼ିଥିଲା। ତେବେ ଟଙ୍କା ପାଇବା ପରେ ଅପହରଣକାରୀମାନେ ପିଲାଟିକୁ ନିର୍ମାଣ କାମ ଚାଲିଥିବା ଏକ ପରିତ୍ୟକ୍ତ ଘରେ ଛାଡ଼ି ଦେଇ ଚାଲିଯାଇଥିଲେ। ଏହାପରେ ଗୋପୀଙ୍କର ଜଣେ ସମ୍ପର୍କୀୟ ଏବଂ ବ୍ୟବସାୟିକ ସହଯୋଗୀ ପିଲାଟିକୁ ଉଦ୍ଧାର କରିଥିଲେ। ଗୋପୀ ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଏହି ଘଟଣା ସମ୍ପର୍କରେ ଆଉ କିଛି କହିବାକୁ ଚାହୁଁନଥିବା ବେଳେ ପୋଲିସର ସନ୍ଦେହ ବଢ଼ିଥିଲା। ଏହା ପଛର କାରଣ ଖୋଜିବା ପାଇଁ ପୋଲିସ ଲାଗି ପଡ଼ିଥିଲା। ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇଙ୍କ ନିର୍ଦ୍ଦେଶ କ୍ରମେ ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଅପହରଣ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ଜଣେ ନାବାଳକଙ୍କ ସମେତ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ଏମାନଙ୍କଠାରୁ 2,21,000 ଟଙ୍କା, ଗୋଟିଏ ଇଣ୍ଡିଗୋ କାର୍, 5ଟି ବାଇକ୍, 7ଟି ମୋବାଇଲ ଏବଂ ଟଙ୍କା ମାଗିବା ପାଇଁ ବ୍ୟବହୃତ ହୋଇଥିବା ସିମ୍ କାର୍ଡ ମଧ୍ୟ ପୋଲିସ ଜବତ କରିଥିବା ଏସ୍ପି ସୂଚନା ଦେଇଛନ୍ତି।
ଯେତେବେଳେ ତଦନ୍ତ କଲୁ, ତଦନ୍ତ ପରେ ଆମେ ଜାଣିବାକୁ ପାଇଲୁ ଯେ ଏ କେସ୍ରେ କିଛି ଯୁବକ 50 ଲକ୍ଷ ଟଙ୍କା ତାଙ୍କୁ ଡିମାଣ୍ଡ କରିଥିଲେ, କିନ୍ତୁ ଇଏ ତାକୁ ଦେଇପାରିବେ ନାହିଁ ବୋଲି କମ୍ପ୍ଲେଣ୍ଟ ଯେତେବେଳେ କହିଲେ ତ ବାର୍ଗେନ୍ ହେଲା ଏବଂ 7.5 ଲକ୍ଷ ଟଙ୍କା ତାଙ୍କୁ ଡେଲିଭରି ଦେବା ପରେ ସେ 18 ତାରିଖ ଦିନ ତାକୁ ରିଲିଜ୍ କରିଛନ୍ତି। ସେମାନଙ୍କ ଗତିବିଧି ଉପରେ ଲକ୍ଷ୍ୟ କରି ସେମାନଙ୍କୁ ଆମେ ଗିରଫ ଗଲାକାଲି କରିଛୁ। ତା ଭିତରୁ ଟୋଟାଲ ତାଙ୍କର ଯେଉଁ ଏ ର୍ୟାକେଟ୍ରେ ଯେଉଁ 8 ଜଣ ଥିଲେ ତାଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ସେମାନଙ୍କୁ ଯେତେବେଳେ ମାନେ ତାଙ୍କୁ ପଚାରିଲୁ ତ ସେମାନେ କ୍ଲିନ୍ ବେଷ୍ଟ କନଫେସନ୍ କରୁଛନ୍ତି ଏବଂ ସେମାନଙ୍କୁ ଆଜି ଆମେ ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ଼ କରିବୁ। ଗୋଟେ 2,21,000 ଟଙ୍କା କ୍ୟାସ୍ ଆମେ ତାଙ୍କୁ ସିଜ୍ କରିଛୁ ଏବଂ ସେଇ ଯେଉଁ ଟଙ୍କା ନେଇଥିଲେ ସେ ଟଙ୍କାରୁ ସେମାନେ ଗୋଟେ କାର୍ ମଧ୍ୟ କିଣିଛନ୍ତି, ଗୋଟେ ଇଣ୍ଡିଗୋ ସିଏସ୍ କାର୍ କିଣିଛନ୍ତି, ସେ କାର୍ଟାକୁ ମଧ୍ୟ ସିଜ୍ ହେଇଛି। ଏବଂ ସେମାନେ ଯେଉଁ ବ୍ୟବହାର କରିଥିଲେ ଯେଉଁ ଗାଡ଼ି, ଷ୍ଟୁପିଫାଇଙ୍ଗ ଡ୍ରଗ୍ସ ଏବଂ ମୋବାଇଲ ଫୋନ୍, ତ ତାକୁ ମଧ୍ୟ ସିଜ୍ କରାହେଇଛି।
କେନ୍ଦୁଝର ଜିଲ୍ଲାର ଆରାଧ୍ୟା ଦେବୀ ଘଟଗାଁ ମା ତାରିଣୀ ମନ୍ଦିର ଖୋଲିବାକୁ ଦାବି। ମନ୍ଦିର ନ ଖୋଲିଲେ କାଲି ତାରିଣୀଙ୍କ ମନ୍ଦିର ସମ୍ମୁଖରେ ମୌନ ବ୍ରତରେ ବସିବେ ସଦର ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ। ପୁରୀର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ତଥା ସମ୍ବଲପୁର ମା ସମଲେଇ ମନ୍ଦିର ଖୋଲି ସାରିଛି। ହେଲେ କେନ୍ଦୁଝର ଜିଲ୍ଲାର ଘଟଗାଁ ମା ତାରିଣୀଙ୍କ ମନ୍ଦିର ତଥା ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ଯଥାଶୀଘ୍ର ଖୋଲିବାକୁ ସେ ପ୍ରଶାସନ ତଥା ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ମନ୍ଦିର ନ ଖୋଲିବା ଯୋଗୁଁ ମନ୍ଦିର ଉପରେ ନିର୍ଭର କରି ଚଳୁଥିବା ପୂଜକଙ୍କ ସମେତ ଅନେକ ଲୋକ ଦୁସ୍ଥିତି ମଧ୍ୟ ଦେଇ ଗତି କରୁଛନ୍ତି। ଯେବେ ଯଥାଶୀଘ୍ର ମନ୍ଦିର ନ ଖୋଲିଲେ ସେ ମନ୍ଦିର ସମ୍ମୁଖରେ ମୌନବ୍ରତ ଧାରଣ କରି ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି।
ଜିଲ୍ଲାପାଳଙ୍କ ପାଖକୁ ଯାଇ ତାଙ୍କୁ ମଧ୍ୟ ଏ ବାବଦରେ ମୁଁ ଅନୁରୋଧ କରିଥିଲି ଏବଂ ମନ୍ଦିର ଖୋଲିବା ପାଇଁ ତାଙ୍କୁ କହିଥିଲି, କିନ୍ତୁ ତାପରେ ମଧ୍ୟ କୌଣସି ପଦକ୍ଷେପ ନିଆଗଲା ନାହିଁ। ଆଉ ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି ଯେ ଆସନ୍ତା 5 ତାରିଖରେ, ଜାନୁଆରୀ 5 ତାରିଖରେ ମା ତାରିଣୀ ଘଟଗାଁ ପୀଠରେ ମୁଁ ନିଜେ ମୌନବ୍ରତ ଅବଲମ୍ବନ କରିବା ସହିତ ଏକ ଗଣଧାରଣାରେ ବସିବି, ଯେପର୍ଯ୍ୟନ୍ତ ମନ୍ଦିର ମା ତାରିଣୀଙ୍କର ମନ୍ଦିର ଖୋଲା ନଯାଇଛି ଏବଂ ବଳଦେବଜୀଉ ମନ୍ଦିର ଖୋଲା ନଯାଇଛି।
କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ବିକାଶ ପାଇଁ ସବୁ ବ୍ଲକ ଏବଂ ସହରାଞ୍ଚଳରେ ଷ୍ଟାଡିୟମ ନିର୍ମାଣ ପାଇଁ 3 ବର୍ଷ ତଳେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ଆନ୍ତରିକତା ଅଭାବରୁ ବରଗଡ଼ରେ 3 ବର୍ଷ ପରେ ବି ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି ଅର୍ବାନ ଷ୍ଟାଡିୟମ। ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ 3 ମାସ ମଧ୍ୟରେ ଅନୁଦାନ ଖର୍ଚ୍ଚ ହେବ ଏବଂ କାମ ସରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ।
ଅଧପନ୍ତରିଆ ହୋଇ ପଡ଼ିରହିଛି ବରଗଡ଼ର ଅର୍ବାନ ଷ୍ଟାଡିୟମ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ସତ୍ତ୍ୱେ ଅସମ୍ପୂର୍ଣ୍ଣ କାମ। 3 ବର୍ଷ ତଳେ ରାଜ୍ୟର ସମସ୍ତ ବ୍ଲକ ଓ ସହରାଞ୍ଚଳରେ ଷ୍ଟାଡିୟମ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏହାପରେ ବରଗଡ଼ ପୌର ପରିଷଦର 15 ନମ୍ବର ୱାର୍ଡସ୍ଥିତ ଗୋବିନ୍ଦପାଲି ଶ୍ମଶାନଘାଟ ନିକଟରେ ଅର୍ବାନ ଷ୍ଟାଡିୟମ ନିର୍ମାଣ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏଥିପାଇଁ ମୁଖ୍ୟମନ୍ତ୍ରୀ 20 ଲକ୍ଷ ଟଙ୍କା ପ୍ରଦାନ କରିଥିବା ବେଳେ 5 ଏକର ଜମିକୁ ଚିହ୍ନଟ କରି ପୌର ପରିଷଦକୁ ହସ୍ତାନ୍ତର କରାଗଲା। ହେଲେ 3 ବର୍ଷ ପରେ ବି ନା ଅନୁଦାନ ଖର୍ଚ୍ଚ ହୋଇପାରିଲା ନା କାମ ସରିଲା। ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି କ୍ରୀଡ଼ାବିତ୍।
ଆମେ ନିଜେ ଖର୍ଚ୍ଚା ବହନ କରିକିରି ପଡ଼ିଆକେ ସମତଲ କରିକି ରେଡ଼ି କଲୁ। କିନ୍ତୁ ବେଶୀ ଦୁଃଖର କଥା ହେଉଛି ଯେ 20 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲା ପରେ ବି ଆଜି ପର୍ଯ୍ୟନ୍ତ କେନ୍ ଉଦ୍ଦେଶ୍ୟରେ ମାନ୍ୟବର କଲେକ୍ଟର ମହୋଦୟ ଯେ ଆଜି ପର୍ଯ୍ୟନ୍ତ ରିଲିଜ୍ ନାଇଁ କରବ, ସେଟା ପ୍ରଶ୍ନବାଚୀ। ସେ ପଇସା ଅଛେ କି ଦୁସରା କେନ୍ ଜାଗାରେ ଖର୍ଚ୍ଚା କରିଦେଲେନ?
ମିନି ଷ୍ଟାଡ଼ିୟମ୍ରେ ଯେତେବେଳେ ଖେଳୁଥିଲୁ, ସେଟା ତ ବହୁତ ଛୋଟ ଷ୍ଟାଡ଼ିୟମ୍ଟିଏ। ଯେହେତୁ ଏଇଟା ବଡ଼ ଷ୍ଟାଡ଼ିୟମ୍ଟେ ହେବା, ଆମେ ଏଥିର୍ଲାଗି କିଛି ଯଦି ଆମେ ଅନୁଦାନ ପାଏତା କି ଅନୁଦାନ ଯଦି ଅଛେ, ସେ ଜିନିଷ୍ କାଇଁ ଖର୍ଚ୍ଚା ନାଇଁ କରାହେବା? ଅଫିସର ମାନେ କାଁ ହେଲା ଯେ ନାଇଁ କରବାର୍, ସେଟା ଟିକେ ଇଏ କରବାର୍ କଥା।
ସେ ପଇସାଟା ଆଜି ତକ୍ 3 ବରଷ ହେଲାନ, କିଛି ସେ ପଇସା କେନ୍କେ ଗଲା, କାଣା ଗଲା ଜଣା ନାଇଁ ପଡ଼ବାର୍। ଷ୍ଟାଡ଼ିୟମ୍ର କାମ ପୁରା କିଛି ଆରମ୍ଭ ବି ନୁହେଁ ବେଲେ କଲେ। ଆଉ ଇଏ ଷ୍ଟାଡ଼ିୟମ୍ଟା ଯଦି ହେଇଯାଉଛେ ତ ଆମର୍ ଅଞ୍ଚଳର ବହୁତ କ୍ରୀଡ଼ାରେ ବହୁତ ବିକାଶ ହେବା।
ଜିଲ୍ଲା କ୍ରୀଡ଼ା ଅଧିକାରୀ ଓ ପୌର ପରିଷଦର ଭୁଲ ବୁଝାମଣା ଯୋଗୁଁ କାମ ଆଗେଇ ପାରିନି। ତେବେ 2-3 ମାସ ମଧ୍ୟରେ ଷ୍ଟାଡିୟମ ସମ୍ପୂର୍ଣ୍ଣ ହୋଇଯିବ ବୋଲି କହିଛନ୍ତି ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ।
ପଇସା ଅଛି, ପଇସା କେହି ନାଇଁ ଖାଇ, ପଇସାଟା କାମ ହେଲେ ଯାଇକିରି ବିଲ୍ ହେବା ଏବଂ କାମ ହେଲା ପରେ ନିଶ୍ଚିତ ଭାବରେ ଗୋଟେ ଗୋବିନ୍ଦପାଲିରେ ଅର୍ବାନ୍ ଷ୍ଟାଡ଼ିୟମର ନିର୍ମାଣ କାର୍ଯ୍ୟ ଚାଲିଛି।
କେତେ ଶୀଘ୍ର କାମ ଆରମ୍ଭ ହେବ?
ନିଶ୍ଚିତ ଭାବରେ 2-3 ମାସ ଭିତରେ ଆମେ କେନ୍ତାକରି ତାହାକେ କାର୍ଯ୍ୟକ୍ଷମ କର୍ମା, ସେଥିଲାଗି ପଦକ୍ଷେପ ନିଆହେଉଛି।
3 ବର୍ଷ ପରେ ବି ବରଗଡ଼ ସହରରେ ଅର୍ବାନ୍ ଷ୍ଟାଡିୟମ ନିର୍ମାଣ ହେଲାନି। ମୁଖ୍ୟମନ୍ତ୍ରୀ ଦେଇଥିବା 20 ଲକ୍ଷ ଅନୁଦାନ ଟଙ୍କା କୁଆଡ଼େ ଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।